ବିନା ସ୍ପର୍ମରେ ମାନବ ଭ୍ରୂଣ, ଇସ୍ରାଏଲ ବୈଜ୍ଞାନିକଙ୍କ ବଡ଼ ସଫଳତା। ଦୁନିଆରେ ଏମିତି ଅନେକ ଘଟଣା ଘଟୁଛି, ଯାହାକୁ ବିଶ୍ୱାସ କରିବା ସହଜ ହୋଇନଥାଏ, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା ହିଁ ସତ୍ୟ ହୋଇଥାଏ। ଯେମିତିକି କୃତ୍ରିମ ଭ୍ରୂଣ। ଆମେ ସାଧାରଣତଃ ଜାଣିଛେ, ଏକ ମଣିଷ ଛୁଆ ପାଇଁ ମଣିଷର ସ୍ପର୍ମ ଆବଶ୍ୟକ। ହେଲେ ଏଠି କିନ୍ତୁ କଥା ସମ୍ପୂର୍ଣ୍ଣ ଅଲଗା। ବୈଜ୍ଞାନିକମାନେ ବିଶ୍ୱରେ ପ୍ରଥମ ଥର ପାଇଁ ପ୍ରସ୍ତୁତ କରିଛନ୍ତି କୃତ୍ରିମ ଭ୍ରୂଣ, ଯେଉଁଥିରେ ଜୀବର ହୃତ୍ସ୍ପନ୍ଦନ ହେବା ସହ ମଣିଷକୁ ମଧ୍ୟ ସମ୍ପୂର୍ଣ୍ଣ ଆକାର ଦିଆଯାଉଛି। ତେବେ ଏହି ଭ୍ରୂଣ ପ୍ରସ୍ତୁତ ପାଇଁ ନା କୌଣସି ଫର୍ଟିଲାଇଜ୍ ଅଣ୍ଡା ନିଆଯାଇଛି, ନା କୌଣସି ଶୁକ୍ରାଣୁର ଆବଶ୍ୟକ ପଡ଼ିଛି। ଇସ୍ରାଏଲର ୱେଇଜମାନ ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକମାନେ ଏହି କୃତ୍ରିମ ଭ୍ରୂଣ ପ୍ରସ୍ତୁତ କରିଛନ୍ତି। ବୈଜ୍ଞାନିକମାନେ ଏହି ଭ୍ରୂଣକୁ ମୂଷାର ଷ୍ଟେମ୍ ସେଲ୍ରେ ବିକଶିତ କରିଛନ୍ତି, ଯାହାକି ସମଗ୍ର ବିଶ୍ୱରେ ପ୍ରଥମ ଥର ହୋଇଛି। କୃତ୍ରିମ ଭ୍ରୂଣକୁ ବୈଜ୍ଞାନିକମାନେ କିଛି ବର୍ଷ ଧରି ଲାବୋରେଟୋରୀରେ ଏକ ସ୍ୱତନ୍ତ୍ର ପାତ୍ରରେ ରଖିଥିଲେ। ସେହି ପାତ୍ରରୁ ହିଁ ପୂର୍ଣ୍ଣ ଭ୍ରୂଣକୁ ବିକଶିତ କରାଯାଇଛି। ତେବେ ଏହି ଭ୍ରୂଣକୁ ଗର୍ଭ ବାହାରେ ଷ୍ଟେମ୍ ସେଲ୍କୁ ମିଶାଇ ବିକଶିତ କରାଯାଇଛି, ଯାହାର ହୃତ୍ସ୍ପନ୍ଦନ ହେବା ସହ ମସ୍ତିଷ୍କ ମଧ୍ୟ ସମ୍ପୂର୍ଣ୍ଣ ଆକାର ନେଇଛି। ବିଶେଷଜ୍ଞମାନେ ଗର୍ଭ ଭିତରେ ଯେପରି ଭ୍ରୂଣକୁ ବିକଶିତ କରିଥାନ୍ତି, ଏହି କୃତ୍ରିମ ଭ୍ରୂଣକୁ ମଧ୍ୟ ଠିକ୍ ସେହି ପ୍ରକ୍ରିୟାରେ ବିକଶିତ କରାଯାଇଛି। ତେବେ ଏଥିରେ କେବଳ କୃତ୍ରିମ ଉପକରଣର ସାହାଯ୍ୟ ନିଆଯାଇଛି। ସୂଚନା ଅନୁସାରେ ଏହି ଜୀବକୁ କୋଶିକା ସାହାଯ୍ୟରେ ପ୍ରସ୍ତୁତ କରାଯାଇଛି, ଯାହା ପୁରା ବିଶ୍ୱ ପାଇଁ ଏକ ବଡ଼ ସଫଳତା କହିଲେ ଭୁଲ ହେବ ନାହିଁ। Bureau report, Metro TV Odisha.